ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପିଲାମାନେ, ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ ମାର୍ଚ୍ଚ ମନ୍ଥରେ ହିଁ ଅଛି। ତ ସେଥିପାଇଁ ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ର ସବୁ ବିଷୟର previous year question and sample paper ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯିବ। ତ ଯେଉଁ ପିଲାମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଯେଉଁ ସବଜେକ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ ପିଲାମାନେ, ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖ, ପ୍ରଥମେ କ'ଣ ଲେଖା ହେଇଛି? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆନୁଆଲ୍ ଏକ୍ଜାମିନେସନ୍ 2021-22। ଏଇଟା ହେଉଛି 21-22ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍। ତୁମର କ୍ଲାସ୍ ଦେଖ ଲେଖିଛି ଷଷ୍ଠ, ସବଜେକ୍ଟ ନେଇଛି କମ୍ପ୍ୟୁଟର ସାଇନ୍ସ, ଯେଉଁଟାକୁ ତୁମେ ICT ବି କହିପାରିବ। ହେଲା, ଆଜି ଆମେ ICT ଦେଖିବା। ଆଉ ତୁମର ଫୁଲ୍ ମାର୍କ ହେଉଛି 80। ତୁମକୁ ଟାଇମ୍ ଦେବ କେତେ? 2.5 ଘଣ୍ଟା। କିନ୍ତୁ ଏବେ ଏଇଟା ହେଇଯାଇଛି କେତେ ଘଣ୍ଟା? 3 ଘଣ୍ଟା ହେଇଯାଇଛି। ହେଲା, ତ ଚାଲ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। Question paper first section A. ପିଲାମାନେ, ସେକ୍ସନ୍ ଏ କ'ଣ ଦେଇଛି ତୁମକୁ? Filling the blank by choosing the correct option from the following. ଏଠି ତୁମର ଚାରିଟି ଅପସନ୍ ଦେଇଛି, ତା ଭିତରୁ ଗୋଟେ ତୁମେ ଠିକ୍ କରିବ। ତୁମକୁ MCQ ତୁମକୁ କେତେଟା ଦେଇଛି? 10ଟା ତୁମକୁ ପଚାରିଛି। ଗୋଟେ ଠିକ୍ କଲେ 10 1 ମାର୍କ, 10ଟା ଠିକ୍ କଲେ ତୁମକୁ 10 ମାର୍କ ମିଳିଯିବ। ତ ଚାଲ, ଫାଷ୍ଟ ଏ ଦେଇଛି, the text editor available in MS Window is that. ହେଲା, କେଉଁଟା ହେବ? ତ କେଉଁଟା ହେବ ପିଲାମାନେ? ତୁମର ନୋଟ୍ ପ୍ୟାଡ଼୍ ହେବ। ନୋଟ୍ ପ୍ୟାଡ଼୍ ହେଉଛି ତୁମର, ଡାଇରେକ୍ଟ ଲେଖିଦେବ, the text editor available in MS Window is Notepad. ସରିଲା। B number, dash act as an interface between computer user and SW. ହେଲା, କମ୍ପ୍ୟୁଟର ୟୁଜର୍ ଆଣ୍ଡ SW ଭିତରେ କିଏ ଗୋଟେ ଇଣ୍ଟରଫେସ୍ ସୃଷ୍ଟି କରେ? କିଏ? ଆଇରେ ପ୍ରୋଗ୍ରାମ ନା ଅପରେଟିଂ ସିଷ୍ଟମ୍ ନା ଡାଟା ନା ନନ୍ ଅଫ୍ these? କ'ଣ ହେବ ପିଲାମାନେ? ଅପରେଟିଂ ସିଷ୍ଟମ୍। ଏଠି ଲେଖିଦେବ OS, OS ବା ଅପରେଟିଂ ସିଷ୍ଟମ୍। ଜାଣିପାରିଲ? Next C number, dash was develop by Charles Babbage. କି ମାନେ ୟାଙ୍କ ଭିତରୁ କେଉଁଟା ଚାର୍ଲସ ବାବେଜ୍ ଡେଭଲପ୍ କରିଥିଲେ? କେଉଁଟା? ENIAC ନା EDVAC ନା EDSAC ନା ଆନାଲିଟିକାଲ ଇଞ୍ଜିନ୍? କ'ଣ କରିଥିଲେ? ଆନାଲିଟିକାଲ ଇଞ୍ଜିନ୍ ଡେଭଲପ୍ କରିଥିଲେ। କିଏ? ଚାର୍ଲସ ବାବେଜ୍, ଯିଏକି fathers of modern computer. Okay, ତାପରେ D number, Window operating system is develop by dash. Window operating system କିଏ ଡେଭଲପ୍ କରିଥିଲେ? କିଏ ଡେଭଲପ୍ କରିଥିଲେ? ୱିଣ୍ଡୋ ଅପରେଟିଂ ସିଷ୍ଟମ୍ ଆମର ମାଇକ୍ରୋସଫ୍ଟ ଡେଭଲପ୍ କରିଥିଲା। ବୁଝିପାରିଲ? କିଏ? ମାଇକ୍ରୋସଫ୍ଟ। ଜାଣିଲ? Next E number, dash is used as a dustbin on your computer. ଆମ କମ୍ପ୍ୟୁଟରରେ ଡଷ୍ଟବିନ୍ର କାମ କିଏ କରେ? କିଏ? ଆଇରେ ମାଇ କମ୍ପ୍ୟୁଟର ନା ଟୁ ଆଇରେ ରିସାଇକ୍ଲି ବିନ୍ ନା ଟ୍ରିପୁଲ୍ ଆଇରେ ଗ୍ୟାଜେଟ୍ସ ନା ଆଇଭିରେ କଣ୍ଟ୍ରୋଲ ପେନ୍? କ'ଣ କିଏ କରେ? Recycle bin. Okay, next ଆମେ ଏଫ୍ ଦେଖିବା କ'ଣ ଦେଇଛି। ଏଫ୍ ଦେଇଛି, dash is called as the father of computer. ମୁଁ ଏବେ କହୁଥିଲି, ଫାଦର ଅଫ୍ କମ୍ପ୍ୟୁଟର କିଏ ଥିଲେ? Charles Babbage. Okay, G number, printer is an dash device. Printer କେଉଁ ଡିଭାଇସ୍? ସେ ଇନପୁଟ୍ ନା ଆଉଟପୁଟ୍ ନା ଷ୍ଟୋରେଜ୍ ନା ନନ୍ ଅଫ୍ this? କେଉଁଟା? ତ ପିଲାମାନେ, ପ୍ରିଣ୍ଟର ଆମର କି ଡିଭାଇସ୍? ପ୍ରିଣ୍ଟର ହେଉଛି ଆମର ଗୋଟେ ଆଉଟପୁଟ୍ ଡିଭାଇସ୍। ବୁଝିଲ? H, dash is called the brain of computer system. Computer ସିଷ୍ଟମ୍ର ମସ୍ତିଷ୍କ କହିଲେ କାହାକୁ ବୁଝାଯାଏ? ଆଇରେ ମାଉସ୍, ଟୁ ଆଇରେ CPU, triple ଆଇରେ ମନିଟର, ଆଇଭିରେ କିବୋର୍ଡ଼। କିଏ କାହାକୁ କମ୍ପ୍ୟୁଟର ବ୍ରେନ୍ ବୋଲି କୁହନ୍ତି? CPU। କ'ଣ? CPU, central processing unit, CPUର full form. Okay, ବୁଝିପାରିଲ ପିଲାମାନେ? ତାପରେ I, dash volatile in nature. ଏମାନଙ୍କ ଭିତରୁ ଭୋଲାଟାଇଲ୍ ଇନ୍ ନେଚର୍ କିଏ? ରମ୍ ନା ର୍ୟାମ୍ ନା ହାର୍ଡ଼ ଡିସ୍କ ନା ନନ୍ ଅଫ୍ this? କ'ଣ ହେବ ପିଲାମାନେ? RAM. RAM is volatile in nature. ଜାଣିଲ? ତାପରେ ଜେଟା ଦେଖିବା, ଲାଷ୍ଟ ନମ୍ବର କୋଶ୍ଚିନ୍ 1 ନମ୍ବରର, MS Window is a dash. MS Window କ'ଣ ହେଲା ଦେଖିବା। MS Window is a application software. କ'ଣ? Application software.
ତ ପିଲାମାନେ, ତୁମର ଏଠି 1 ନମ୍ବରଟା ସମ୍ପୂର୍ଣ୍ଣ ଭାବରେ ଆମେ କମ୍ପ୍ଲିଟ୍ କରିଦେଲେ, MCQ 10ଟା ଥିଲା। ଏବେ ଆମେ 2 ନମ୍ବରକୁ ଯିବା। ତ 2 ନମ୍ବର ଦେଖିପାରୁଥିବ ପିଲାମାନେ, ତୁମର କ'ଣ ଲେଖିଛି? 2 ନମ୍ବର ଲେଖିଛି state true or false. Only true or false ଲେଖିବା, ହେଲା। ତମର ଗୋଟେ ଠିକ୍ କଲେ 1 ମାର୍କ, 10ଟା ଠିକ୍ କଲେ ତୁମକୁ ଏଠି କେତେ ମାର୍କ ମିଳିଯିବ? 10 ମାର୍କ ମିଳିଯିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଇଛି, operating system is responsible for managing all device of a computer. Operating ସିଷ୍ଟମଟା କମ୍ପ୍ୟୁଟରରେ ସବୁ ଡିଭାଇସ୍କୁ ମ୍ୟାନେଜ୍ କରେ। ଟ୍ରୁ କି ଫଲ୍ସ ସେଇଟା ଆମେ ଏବେ ଦର୍ଶାଇବା। କ'ଣ ପିଲାମାନେ, ଟ୍ରୁ କି ଫଲ୍ସ ହେବ? ଆନ୍ସର୍ କୁହ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ଟ୍ରୁ ହେବ। ଅପରେଟିଂ ସିଷ୍ଟମ୍ ହିଁ ସବୁ ଡିଭାଇସ୍କୁ ମ୍ୟାନେଜ୍ କରେ। ଦେନ୍ ବି ଦେଲା, MS Window is develop by Google Corporation. True କି ଫଲ୍ସ? ଏଇଟା ହେବ ଫଲ୍ସ। କିଏ କରିଥିଲେ? ଆମର ସଫ୍ଟୱେର୍ କରିଥିଲା, ହେଲା। Next, eraser tool is use to erase the picture. ଠିକ୍, ଇରେଜର ଟୁଲ୍ ହିଁ, ମାନେ ଇରେଜର ଟୁଲ୍ ହିଁ ଆମର ପିକ୍ଚରକୁ ଇରେଜ୍ କରିବାରେ ହେଲ୍ପ କରେ। ତ କ'ଣ ହେବ ଏଇଟା? ଟ୍ରୁ। ଓକେ, ଗୋଟେ ମିନିଟ୍ ପିଲାମାନେ, ମୁଁ ଭଲକିନା ଟ୍ରୁ ଲେଖିଦେଉଛି। ଟ୍ରୁ। ତାପରେ ଡି, 1 ଗିଗାବାଇଟ୍ ବା 1 GB is equal to 1024 megabyte ବା 1024 MB। 1 GB is equal to 1024 MB. True କି ଫଲ୍ସ? ଏଇଟା ପିଲାମାନେ true. E, you can not draw picture on a computer. ଆମେ କମ୍ପ୍ୟୁଟରରେ ଗୋଟେ ପିକ୍ଚର ଡ୍ର କରିପାରିବା ନାହିଁ। ଟ୍ରୁ କି ଫଲ୍ସ? ଏଇଟା ହେଉଛି ଫଲ୍ସ, କରିପାରିବା draw. F, Android is an open source software. True କି ଫଲ୍ସ? ଏଇଟା ପିଲାମାନେ ଆମର false. Next G, we can use computer to send emails. ଆମେ କମ୍ପ୍ୟୁଟର ଦ୍ୱାରା ଇମେଲ୍ ସେଣ୍ଡ କରୁ। ଟ୍ରୁ କି ଫଲ୍ସ? ଏଇଟା ପିଲାମାନେ false. Then H, we can search for a lot of information on computer. ଆମେ କମ୍ପ୍ୟୁଟରରେ ଅନେକ ଜିନିଷ ସର୍ଚ୍ଚ କରୁ। ଟ୍ରୁ କି ଫଲ୍ସ? ପିଲାମାନେ, ଏଇଟା true. I, operating system is an application software. କ'ଣ କହିଲା? Operating system is an application software. ତ ଏଇଟା ପିଲାମାନେ କ'ଣ? ଫଲ୍ସ, ହେଲା। ତାପରେ J, laser printer as impact printer. True କି ଫଲ୍ସ? ଏଇଟା ପିଲାମାନେ ଫଲ୍ସ, ହେଲା। ପିଲାମାନେ, ଏବେ 2 ନମ୍ବର ଆମେ ସବୁ କମ୍ପ୍ଲିଟ୍ କରିଦେଲେ, 10ଟି ଯାକ କୋଶ୍ଚିନ୍ ଏବେ ଆମେ କମ୍ପ୍ଲିଟ୍ କରିଦେଲେ। ଏବେ ଆମେ 3 ନମ୍ବର ପାଖକୁ ଯିବା। ଚାଲ ପିଲାମାନେ। ତ ପିଲାମାନେ, ତୁମର ଏବେ ସେକ୍ସନ୍ ବି ପଳେଇ ଆସିଲା। ସେକ୍ସନ୍ ବିରେ ତୁମକୁ ଫାଷ୍ଟ ଫିଲିଂ ଦ ବ୍ଲାଙ୍କ ଦେଇଛି, ହେଲା। ଗୋଟେ ଠିକ୍ କଲେ 1 ମାର୍କ, 5ଟା ଯଦି ଠିକ୍ କରିବ ତୁମକୁ ଏଠି କେତେ ମାର୍କ ମିଳିଯିବ? 5 ମାର୍କ ମିଳିଯିବ, ହେଲା। ତ ଟ୍ରାଏ କର ଠିକ୍ କରିବାକୁ ସବୁ। ତ ଚାଲ ଷ୍ଟାର୍ଟ କରିବା ସେକ୍ସନ୍ ବି। ଫାଷ୍ଟ 3 ନମ୍ବର ଏ ଦେଇଛି, dash is the first super computer develop in India. ଇଣ୍ଡିଆରେ ପ୍ରଥମ କେଉଁ ସୁପର କମ୍ପ୍ୟୁଟର ଡେଭଲପ୍ ହେଇଥିଲା, ହେଲା। ତ କେଉଁ ସୁପର କମ୍ପ୍ୟୁଟର ଡେଭଲପ୍ ହେଇଥିଲା ଏତେ ଦେଖ ପିଲାମାନେ, ତ ଉପରେ ସେଠି ଅପସନ୍ ସବୁ ଲେଖିଦେଇଛି, ଆମେ ତାଠୁ ଦେଖିକି ଲେଖିବା, ହେଲା। ତ କେଉଁଟା? ପରାମ, ହେଲା। ପରାମଟା ଆମର ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର ଥିଲା, ଡେଭଲପ୍ ହେଇଥିଲା, ହେଲା। କିଏ? ପରାମ। ଏଇଟା ହେଉଛି 1 ନମ୍ବର ଆନ୍ସର୍ ବା ଏ ନମ୍ବର ଆନ୍ସର୍ ହେଉଛି ଏଇଟା। B, dash is the first electronic computer. ସବୁଠୁ ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କିଏ? କିଏ? ଏନିଆକ୍, ହେଲା। ଏଇଟା ହେଉଛି ବି। ତାପରେ C number, dash is used for drawing or painting picture. ପିକ୍ଚରକୁ drawing ଆଉ ପେଣ୍ଟିଂ କରିବା ପାଇଁ ଆମେ କିଏ କାହାକୁ ୟୁଜ୍ କରିଥାଉ? କାହାକୁ? ଆମର MS ପେଣ୍ଟକୁ ହିଁ ୟୁଜ୍ କରିଥାଉ। ତ ଏଇଟା କ'ଣ ପିଲାମାନେ ହେବ? ଏଇଟା ହେଉଛି ସି ଆନ୍ସର୍ଟା। D, printer is an dash device. Printer କେଉଁ ଡିଭାଇସ୍? ପ୍ରିଣ୍ଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ଏଇଟା ହେବ ଡି। ତାପରେ E, keyboard is an dash device. Keyboard ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ତ ଏଇଟା କ'ଣ ହେବ? ଇ। ତ ପିଲାମାନେ, ଆମେ ସବୁ ଆନ୍ସର୍ ଏବେ ଲେଖିଦେଲେ। ତ ତୁମେ ଏଇ ଆନ୍ସର୍କୁ ଦେଖିକି ତୁମେ ନିଜେ ମିଳେଇ ପାରିବ। ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ, ଅଲଗା କିଛି ବି ଆସିବନି। ଓକେ ପିଲାମାନେ, ଆଶା କରୁଛି ବୁଝିପାରୁଥିବ। ନେକ୍ସଟ ଆମେ ଯିବା କେଉଁଠିକି ନା 4 ନମ୍ବର କତିକି। ଦେଖିବା 4 ନମ୍ବରଟା କେତେ ମାର୍କ ଦେଇଛି। ଦେଖ ପିଲାମାନେ, 4 ନମ୍ବରଟା ଦେଇଛି fill out the missing letter ଆମେ କରିବା ତାକୁ। ମାନେ କେତେଟା ଦେଇଛି? 5ଟା ଦେଇଛି। ଗୋଟେ ଠିକ୍ କଲେ 1 ମାର୍କ, 5ଟା ଯଦି ଠିକ୍ କରିବ ଏଠି ତୁମକୁ କେତେ ମାର୍କ ମିଳିଯିବ? 5 ମାର୍କ ମିଳିଯିବ। ତ ଚାଲ 4 ନମ୍ବରଟା ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ଏ କ'ଣ ଦେଇଛି? ଫାଷ୍ଟ ଆମର ଏଟା ଦେଇଛି, ଦେଖ, MAUDE। କ'ଣ ହେବ ଏଇଟା ପିଲାମାନେ? ମାଉସ୍। କ'ଣ ହେବ? ମାଉସ୍। ଦେଖ ପିଲାମାନେ, ମୁଁ ଲେଖିଦେଉଛି। ଫାଷ୍ଟଟା ହେବ ଆମର ମାଉସ୍, O U S E। ଆମର ଏଠି ଓଟା ଆଉ ଏସ୍ଟା ଛାଡ଼ି ଦେଇଛି। ଫାଷ୍ଟ ଏଟା ଜାଣିଦେଲା ମାଉସ୍ ହେବ ବୋଲି। ନେକ୍ସଟ ଦେଖିବା ବି। ନେକ୍ସଟ ପିଲାମାନେ, ବିଟା ଦେଖିବା। ବିଟା ଦେଇଛି A C C dash R dash C Y। କ'ଣ ହେବ ବିଟା? ବିଟାର ଆନ୍ସର୍ ହେବ accuracy, A C C U R A C Y। ହେଲା, ଆକ୍ୟୁରେସି ଏଇଟା। ଆଉ ଆମର କେଉଁଟା ଛାଡ଼ି ଦେଇଥିଲା? ଏଇଟା ଛାଡ଼ି ଦେଇଥିଲା। ହେଲା, କ'ଣ ହେବ? ଆକ୍ୟୁରେସି। ତାର ସିଟା କ'ଣ ହେବ ପିଲାମାନେ? Keyboard, K E Y B O A R D, keyboard। ଜାଣିପାରିଲ ସିର ଆନ୍ସର୍? ଏ ସିର ଆନ୍ସର୍। ତାପରେ ଡିର ଦେଖିବା। ଡିର ଆନ୍ସର୍ ହେବ F O L D E R, folder। ଏଠି ଓ ଆଉ ଇ ଛାଡ଼ି ଦେଇଥିଲା। ନେକ୍ସଟ ଏଠି ଇ କ'ଣ ଦେଇଛି? ଇ ଦେଇଛି ଆମର S P E E D। ଏଠି ଆମର ଏଇଟାକୁ ଛାଡ଼ି ଦେଇଥିଲା, ଦେଇଥିଲା ପିଟା ଛାଡ଼ି ଦେଇଥିଲା, ଇକୁ ସ୍କିପ୍ କରିଦେଇଥିଲା। ତ ଏଇଟା କ'ଣ ହେବ? ସ୍ପିଡ୍। ତ ଏଠି ପାଞ୍ଚଟା ତୁମର ଆନ୍ସର୍ କହିଦେଲି। ତୁମର ଏକ୍ଜାମ୍ରେ ଏଇ ଟାଇପ୍ର ପାଞ୍ଚଟା ଆସିବ କୋଶ୍ଚିନ୍। ଓକେ ପିଲାମାନେ, ନେକ୍ସଟ ଦେଖିବା। ନେକ୍ସଟ ତୁମକୁ 5 ନମ୍ବର ଦେଇଛି ରାଇଟ୍ ଅନ୍ ଏ ୱାର୍ଡ଼। ତୁମକୁ ପୁଣି ଏଇଠି କିଛି ଆନ୍ସର୍ ଦେଇଦେଇଛି, ତାକୁ ନେଇକି ତୁମେ ଏଇଥିରେ ଲଗେଇବ କେଉଁଟା ତାର ସଠିକ୍ ଆନ୍ସର୍ ହେବ। ହେଲା, ତ ଏର୍ ଦେଇଛି computer does not make mistake is called। Computer କିଛି ଭୁଲ କରିପାରେ ନାହିଁ, ଏଇ ଗୁଣଟାକୁ ତାର କ'ଣ କୁହନ୍ତି? ଏଇ ଗୁଣଟାକୁ ତାର କୁହନ୍ତି ଆକ୍ୟୁରେସି। କ'ଣ? ଆକ୍ୟୁରେସି। ଆକ୍ୟୁରେସି। ଜାଣିପାରିଲ ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ ଦେଇଛି dash is a most popular operating system। ସବୁଠାରୁ ମୋଷ୍ଟ ପପୁଲାର ଅପରେଟିଂ ସିଷ୍ଟମ୍ କେଉଁଟା? କ'ଣ କହିଲା? Dash is the most popular operating system ଆମର ୱିଣ୍ଡୋ। ଏଇଟା କ'ଣ ହେବ? Window is the most popular operating system, window। ତା ସିଟା, the command use to cut the select text is known as। ସିଟା କ'ଣ ହେବ ପିଲାମାନେ? କଟ୍ ହେବ। କ'ଣ ହେବ? କଟ୍ ହେବ। ସିଟା ଆମର ହେବ କଟ୍। ତାପରେ D, a place is used for sorting the file in an organized manner is called। ଯେଉଁଠି ଫାଇଲ୍କୁ ସଜାଇକି ରଖେ ତାକୁ କ'ଣ କୁହନ୍ତି? ଫୋଲ୍ଡର କୁହନ୍ତି। କ'ଣ? Folder, F O L D E R, folder। ତାପରେ E, dash is the example of gadget। ଗ୍ୟାଡଗେଟ୍ର କିଏ ଏକ୍ଜାମ୍ପଲ୍? କ୍ଲକ୍। କିଏ? Clock, C L O C K। ତ ଏଇଥିରୁ ଏଇଠି ଯେଉଁ ଆନ୍ସର୍ ଦେଇଥିଲା, ଏଥିରୁ ମୁଁ ସବୁ ଆନ୍ସର୍କୁ ଏଇଠି ଲେଖିଦେଲି ସଜେଇକି। ଆଶା କରୁଛି ପିଲାମାନେ ତୁମେମାନେ ବୁଝିପାରୁଥିବ। ଓକେ, ନେକ୍ସଟ ଆମର କ'ଣ ଦେଇଛି ନା 6 ନମ୍ବର ଦେଖିବା ପିଲାମାନେ। 6 ନମ୍ବର ତୁମକୁ ପାଞ୍ଚଟା ଷ୍ଟ୍ରକ୍ଚର ଦେଇଦେଇଛି। ଏ ଷ୍ଟ୍ରକ୍ଚରରୁ ଦେଖିକି ତୁମେ ସବୁ ଲେଖିବ। ଡିଭାଇସ୍ ନେମ୍ କ'ଣ? ତୁମକୁ ଏ ଡିଭାଇସ୍ ଗୁଡ଼ା ଆସିବ, ମୁଁ କାହିଁ ବେକାରଟାରେ କହିବି? ଆଉ ଯଦି କହୁଛ ଗୋଟେ ଗୋଟେ କହିଦେଉଛି। ଏଇଟା ଆମର କ'ଣ? ଏଇଟା ପ୍ରିଣ୍ଟର। ଆଉ ତ ବିଟା ଆସିବ ତୁମକୁ। ସେଇଟା ତୁମକୁ ଦେଖାହେଉଛି ଆମର ୱେବ୍ କ୍ୟାମେରା ଭଳିଆ ଦେଖାହେଉଛି, ୱେବ୍ କ୍ୟାମେରା ଏଇଟା। ଆଣ୍ଡ ଡିଟା ଆମର କ'ଣ ହେବ? ମାଉସ୍। ଜାଣିପାରୁଛ? ଏଇଟା ହେବ ଆମର କ'ଣ? ଏଇଟା ହେଉଛି ଆମର ଯେଉଁ ମେମୋରି କାର୍ଡ଼ ନୁହେଁ କି? ଜାଣିପାରିଲ? ନେକ୍ସଟ ଆମେ ସି ଦେଖିବା, ସେକ୍ସନ୍ ସି। ସେକ୍ସନ୍ ସି ପିଲାମାନେ, ତୁମକୁ 10ଟା ତା ଭିତରୁ କରିବ। ତୁମେ ଯେକୌଣସି 10ଟା ତା ଭିତରୁ କରିବ। କେତେଟା ଦିଆହେଇଛି? 1, 2, 3, 4, 5, 6, 7, 8, 9, 10, 11, 12। ତୁମକୁ 12ଟା କୋଶ୍ଚିନ୍ ଦେଇଛି। 12ଟାରୁ ତୁମେ ଯେକୌଣସି 10ଟା କୋଶ୍ଚିନ୍ କରିବ। ହେଲା, 12ଟାରୁ 10ଟା କରିବ ଆଉ ଗୋଟେ ହେଉଛି 2 ମାର୍କ। ଯଦି 10ଟାରୁ 10, ମାନେ 10ଟାରୁ 10ଟା ଠିକ୍ କରିଦେବ, ତୁମକୁ 12 ଗୁଣ 2 ମାନେ 20 ମାର୍କ ଏଠି ମିଳିଯାଉଛି। ହେଲା, ତ ଏଠି ଆମେ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା, ଯାହାଫଳରେ କି ତୁମକୁ ଇଜି ହେବ। ଫାର୍ଷ୍ଟ ଏତେ କ'ଣ ଦେଇଛି, ଆମେ ଟିକେ ହେଡ଼ଲାଇନ୍ ପଢ଼ିଦେବା। ଚାଲ ପିଲାମାନେ, ହେଡ଼ଲାଇନ୍ଟା ମେନ୍ ତୁମର। ଫାର୍ଷ୍ଟ ଦେଇଛି short type question answer any 10, section ସିର ଫାର୍ଷ୍ଟ ଏ ଦେଇଛି write the full form of the following। First ହେଇଛି ଆଇଟା ଦେଇଛି ର୍ୟାମ୍। ର୍ୟାମ୍ର ଫୁଲ୍ ଫର୍ମ କ'ଣ ହେବ? Random access memory. ତାପରେ ALUର ଫୁଲ୍ ଫର୍ମ ହେବ ଆରିଥମେଟିକ୍ ଲଜିକାଲ୍ ୟୁନିଟ୍। ହେଲା, ତାପରେ B, what is gadget, give an example। Gadget କ'ଣ ମୁଁ ପାଟିରେ କହିଦେଉଛି ପିଲାମାନେ, ତୁମେ ଦେଖୁଥାଅ। A gadget is a small device which very useful। ହେଲା, ତାର ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ତାର ହେବ ମାଉସ୍। ଆଉ କିଏ ତାର ଏକ୍ଜାମ୍ପଲ୍ ହେବ? ଆମର ହେବ ୱେବ୍ କ୍ୟାମେରା, ୱେବ୍ କ୍ୟାମ୍ ଲେଖିଦେବ। ହେଲା, ଏଇସବୁ ତାର ଏକ୍ଜାମ୍ପଲ୍ ହେଲା। ନେକ୍ସଟ ସି ଦେଖିବା।
What is operating system and give an example? Operating system କ'ଣ ଲେଖିବ। Operating system is a collection of set of program which manage all the resource. ସବୁ ରିସୋର୍ସକୁ ଯିଏ ମ୍ୟାନେଜ୍ କରେ, ସବୁ ଡିଭାଇସ୍କୁ ଯିଏ ମ୍ୟାନେଜ୍ କରେ, ସେଇଟା ହେଉଛି ଅପରେଟିଂ ସିଷ୍ଟମ୍। ଆଉ ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍ ହେଉଛି ଆମର କ'ଣ ହେବ? ୱିଣ୍ଡୋ ହେବ ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍। ଆଉ ହେବ କ'ଣ? ଲାଇନକ୍ସ ହେବ। ଜାଣିଲ ପିଲାମାନେ? ନେକ୍ସଟ ଦେଖିବା 4 ନମ୍ବର, ମାନେ ନେକ୍ସଟ ଦେଖିବା ଆମର କେଉଁଟା? ଡି ନମ୍ବରଟା ଦେଖିବା। ଡି ନମ୍ବର ଦେଇଛି, what is Notepad? Write its extension name. Notepad କ'ଣ ଲେଖିବ। Notepad is a text editor. Text editor, ତାର ଏକ୍ସଟେନସନ୍ ନେମ୍ କ'ଣ? ଡଟ୍, ଏମିତି ଡଟ୍ ଦେଇଦେବ, TXT। ଏଇଟା ହେଉଛି ନୋଟପ୍ୟାଡ଼ର ଏକ୍ସଟେନସନ୍ ନେମ୍। ଜାଣିଲ? Next E, what is an input device? Name two input device. Input device କ'ଣ ଲେଖିବ। Input is any data that is sent to computer for processing. ମାନେ ଇନପୁଟ୍ ମାନେ କମ୍ପ୍ୟୁଟରକୁ ଆମେ କିଛି ସେଣ୍ଡ କଲେ ସେ ଯେଉଁଟା ପ୍ରୋସେସିଂ କରେ, ସେଇଟା ହିଁ ଇନପୁଟ୍। ଆମେ ଯାହା ଦେଲେ ସେଇଟାକୁ କୁହନ୍ତି ଇନପୁଟ୍। ହେଲା? ଇନପୁଟ୍ ଡିଭାଇସ୍ ସବୁ କ'ଣ କ'ଣ? ଇନପୁଟ୍ ଡିଭାଇସ୍ ଗୋଟେ ହେଉଛି ଆମର ମାଉସ୍, ଆଉ ଆମର ରହୁଛି ଇନପୁଟ୍ ଡିଭାଇସ୍ ଆମର ରହୁଛି ଗୋଟେ ଭଲ ପପୁଲାର କିବୋର୍ଡ଼। ଜାଣିପାରିଲ ପିଲାମାନେ? ଏ ଦୁଇଟା ତାର ଏକ୍ଜାମ୍ପଲ୍। ନେକ୍ସଟ ଦେଖିବା F. Write the name of two non impact printer. ଦୁଇଟା ନନ୍ ଇମ୍ପାକ୍ଟ ପ୍ରିଣ୍ଟରର ଏକ୍ଜାମ୍ପଲ୍ ଲେଖ। କ'ଣ ହେବ? ଗୋଟେ ଲେଜର, ଗୋଟେ ହେବ ଲେଜର ପ୍ରିଣ୍ଟର, ହେଲା? ଆଉ ଲେଜର ପ୍ରିଣ୍ଟର, ଆଉ ଗୋଟେ ହେବ ଥର୍ମାଲ ପ୍ରିଣ୍ଟର। କ'ଣ? Thermal printer. ପିଲାମାନେ, ଆଶା କରୁଛି ବୁଝିପାରୁଥିବ। Next G, write the name of two web browser. ଦୁଇଟା ୱେବ୍ ବ୍ରାଉଜର ନେମ୍ କ'ଣ? ଦୁଇଟା ୱେବ୍, ଗୋଟେ ହେଉଛି ଓପେରା, ଓପେରା ମିନି ଯାହାକୁ କହୁଛ, ହେଲା? ଆଉ ଗୋଟେ ହେଉଛି କ୍ରୋମ୍, ଯେଉଁଟା ତୁମେ ଏବେ ୟୁଜ୍ କରୁଛ, ଗୁଗୁଲ୍ କ୍ରୋମ୍। ସାଙ୍ଗେ ସାଙ୍ଗେ ଧର କିଛି ଗୋଟେ ନ ଆଇଲା, ସାଙ୍ଗେ ସାଙ୍ଗେ ସର୍ଚ୍ଚ କରି ପକା, ସେଇଟାକୁ ଆମର କ'ଣ କୁହନ୍ତି? ବ୍ରାଉଜର କୁହନ୍ତି, ହେଲା? ତାପରେ next H, define data and information. Data କ'ଣ, ଇନଫର୍ମେସନ୍ କ'ଣ ଲେଖିବ। ଫାଷ୍ଟ ଡାଟା ଲେଖିବ, ହେଡ଼ଲାଇନ୍ ଉପରେ ଡାଟା ଲେଖିଦେଇକି ଡାଟା ଦେଇଦେବ, ତଳେ ଲେଖିବ data is collection of fact. ତାପରେ ଇନଫର୍ମେସନ୍ ଲେଖିକି ତା ତଳେ ଗାର ଦେଇଦେବ, ଲେଖିବ while information put those fact into content. ଜାଣିପାରିଲ ପିଲାମାନେ? Next I, difference between GUI and CUI. GUI କ'ଣ, CUI କ'ଣ ଲେଖିବ। GUI stand for graphical user interface. ଏଇଟା କ'ଣ? ଜୋଗ୍ରାଫିକାଲ ଇଣ୍ଟରଫେସ୍, ହେଲା? ଆଉ ଏଇଟା ହେଉଛି କ'ଣ? CUI କ'ଣ ଆମର? କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। କ'ଣ? କ୍ୟାରେକ୍ଟର, ଏଇଟା ହେଉଛି କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ଜାଣିପାରିଲ ତା ଭିତରେ ଡିଫରେନ୍ସ? ତାପରେ next, what is the memory and its unit? Memory କ'ଣ ଆଉ ତାର ୟୁନିଟ୍ ଦେଖିବ। Memory is a device that has the capacity to store information. ଯେ ସବୁ ଇନଫର୍ମେସନ୍କୁ ଷ୍ଟୋର୍ କରେ, ସେଇଟା ହେଉଛି ମେମୋରି। ତାର ୟୁନିଟ୍ କ'ଣ? ତାର ୟୁନିଟ୍ ହେଉଛି ଆମର ବାଇଟ୍, BYTE, bytes, ହେଲା? ତାର ୟୁନିଟ୍ ହେଉଛି ବାଇଟ୍ସ। ଯେମିତି MB କହୁଛ, ମେଗାବାଇଟ୍, ହେଲା? ତାପରେ ନେକ୍ସଟ ଦେଇଛି କେ name two computer belong to first generation. First ଜେନେରେସନ୍ରେ ବିଲଙ୍ଗ କରୁଥିବା ଦୁଇଟା କମ୍ପ୍ୟୁଟରର ନେମ୍ ଲେଖ। କ'ଣ କ'ଣ ଫାର୍ଷ୍ଟ ଜେନେରେସନ୍ରେ ଇଏ ହେଉଥିଲା? ଏନିଆକ୍, ହେଲା? ଆଉ ଗୋଟେ ଥିଲା ଆମର କ'ଣ? UNIVAC, UNIVAC, UNIVAC 1। ଜାଣିଲ? Next I, what is software? Give two example. Software କ'ଣ? Software is a set of instruction, data or program used to operate computer and execute specific tasks. ତାର ଏକ୍ଜାମ୍ପଲ୍ ହେଉଛି ଆମର କ'ଣ? ଏକ୍ଜାମ୍ପଲ୍ ହେଉଛି କ୍ରୋମ୍, ସେ କ୍ରୋମ୍, ଜାଣିଲ? ୱାର୍ଡ଼ସ୍, ହେଲା? ନେକ୍ସଟ ଦେଖିବା ସେକ୍ସନ୍ ଡି। ପିଲାମାନେ, ତମର ସେକ୍ସନ୍ ଡି ଦେଇଦେଇଛି, କେତେଟା କୋଶ୍ଚିନ୍ ଦେଇଛି ଦେଖ, 7ଟା କୋଶ୍ଚିନ୍ ତୁମକୁ ଦେଇଛି ସେକ୍ସନ୍ ଡିରେ। ତା ଦେହରେ ତୁମେ ଯେକୌଣସି ଏନି ଫୋର୍, ଯେକୌଣସି ଚାରିଟା କରିପାରିବ। ଯଦି ଯେକୌଣସି ଚାରିଟା କରିବ, ଗୋଟେ ଯଦି ଠିକ୍ କରିବ ତୁମକୁ କେତେ ମାର୍କ ମିଳିବ? ଗୋଟେ ଠିକ୍ କଲେ ତୁମକୁ 5 ମାର୍କ ମିଳିବ। ଯଦି ଚାରିଟା ଠିକ୍ କରୁଛ, ତୁମକୁ ଟୋଟାଲ୍ 20 ମାର୍କ ଏଠି ମିଳିଯିବ। ଦେଖୁଛ ତ? ତ ଏ ଲଙ୍ଗ କୋଶ୍ଚିନ୍କୁ ମୁଁ ଖାଲି ଓଡ଼ିଆରେ କହିଦେଉଛି, ତୁମେ ବୁକ୍ରେ ପୁରା ଡାଇରେକ୍ଟ ଲେଖା ହେଇଛି, ସେଠୁ ଲେଖିଦେବ, ପ୍ରାକ୍ଟିସ୍ କରିଦେବ। ଏ ଦେଇଛି write the difference between man and computer. Man ଆଉ କମ୍ପ୍ୟୁଟର ଭିତରେ ଡିଫରେନ୍ସ ଲେଖ। କେତେ ମାନେ ଇଜି ଦେଖ, ମାନେ କେତେ ଇଜି ଦେଇଛି। ମ୍ୟାନ୍ ଆଉ କମ୍ପ୍ୟୁଟର ଭିତରେ ଡିଫରେନ୍ସ ତୁମେ ଏଇଟା ବହୁତ ଜାଣିଛ, ହେଲା? ମ୍ୟାନ୍ ଟାୟାର୍ଡ଼ ହେଇଯାଏ କାମ କରିକି, କମ୍ପ୍ୟୁଟର ଟାୟାର୍ଡ଼ ହୁଏନି।
ହେଲା, ମ୍ୟାନ୍ ଗୋଟେ ଟାଇମ୍ରେ ମେଞ୍ଚେ କାମ କରିପାରେନି, କିନ୍ତୁ କମ୍ପ୍ୟୁଟର ଆଟ୍ ଏ ଟାଇମ୍ରେ ଅନେକ କାମ କରିପାରେ। ଏମିତି ସବୁ ଲେଖିବ। ତାପରେ B, explain IPO cycle. IPO cycle ତୁମେ ବହୁତ ମାନେ ବହୁତ ଜାଣିଛ, ତା ବିଷୟରେ ଲେଖିବ, ବୁକ୍ରେ ଅଛି। C, discuss about strength of computer. Computer strength କ'ଣ, ଆକୁରେସି ହେରିକା ସବୁ ଲେଖିଦେବ, ଭୋଲାଟାଇଲ୍ ନେଚର୍ ହେଲା। D, write the difference between ROM and RAM. କେତେ ସହଜ ଦେଇଛି ଦେଖୁଥା। ତାହେଲେ E, what is computer? Write the different uses of computer. Computer କ'ଣ, computer different uses. First computer କ'ଣ? Computer is an electronic data processing machine ହେଲା। ତ ଏମିତି ଲେଖିଦେବ। ଫାଦର୍ସ ଯେଉଁ Charles Babbage is known as fathers of modern computer. ତାପରେ ତାର ୟୁଜେସ୍ କେଉଁଠି? ତୁମର ବ୍ୟାଙ୍କରେ ୟୁଜ୍ ହେଉଛି, ସ୍କୁଲରେ ଏଣ୍ଟରଟେନମେଣ୍ଟ ପାଇଁ ୟୁଜ୍ ହେଉଛି, ତ ଏମିତି ବହୁତ ଜାଗାରେ ୟୁଜ୍ ହେଉଛି, ସେଇଟା ଲେଖିବ। ତାପରେ F, write the function of operating system. Operating ସିଷ୍ଟମ୍ର ଫଙ୍କସନ୍ ଲେଖିବ, କେତେ ସହଜ ଦେଇଛି। ତା G, explain about any five input device. ମାନେ ପାଞ୍ଚଟା ଇନପୁଟ୍ ଡିଭାଇସ୍ ବିଷୟରେ ଏକ୍ସପ୍ଲେନ୍ କରିବ। ତ ପିଲାମାନେ ଦେଖିପାରୁଥିବ କେତେ ସହଜ ସହଜ ସବୁ କୋଶ୍ଚିନ୍ ଦେଇଛି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗୁଥିବ। ଯେଉଁ ପିଲାମାନେ ଏ କୋଶ୍ଚିନ୍ର PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆଣ୍ଡ ଯେଉଁ ପିଲାମାନେ ନ୍ୟୁ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଯେଉଁ ସବଜେକ୍ଟର ତୁମର previous year question paper upload କରିବି, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଓକେ ପିଲାମାନେ, ତୁମ ଏକ୍ଜାମ୍ ପାଇଁ ତୁମକୁ all the best, take care.